ନମସ୍କାର। ଆସନ୍ତା ମେ 20 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଓଡ଼ିଶାରେ ନିର୍ବାଚନୀ ସଂସ୍କାରର ଏକ ଐତିହାସିକ ପର୍ବ, ଯାହାକୁ ଆମେ କହୁଛେ SIR, Special Intensive Revision of Electoral Rolls। ଏଥିରେ ଭୋଟର ଲିଷ୍ଟରେ, ଓଡ଼ିଶାରେ ଥିବା ଭୋଟର ଲିଷ୍ଟର ସମ୍ପୂର୍ଣ୍ଣ ଭାବରେ ରିଭିଜନ ବା ଗୋଟେ ପରିବର୍ତ୍ତନ ହେବ ଏବଂ ଯେଉଁ ଭୋଟର୍ସ ମାନଙ୍କର ନାଁ ଇନଭ୍ୟାଲିଡ୍ ଭୋଟର୍ସ ଅଛନ୍ତି, ଯେଉଁମାନେ ଡେଡ୍ ଭୋଟର୍ସ ବା ଯେଉଁମାନେ ଭୋଟର୍ସ ଲିଷ୍ଟରେ ଅଛନ୍ତି କିନ୍ତୁ ଏଠି ରହୁନାହାନ୍ତି, ତ ଇନଭ୍ୟାଲିଡ୍ ଭୋଟର୍ସ ବା ଡେଡ୍ ଭୋଟର୍ସଙ୍କ ନାଁ ଉଚ୍ଛେଦ କରାଯିବ ଏବଂ ନ୍ୟୁ ଭୋଟର୍ସ ମାନଙ୍କୁ ଆଡ୍ କରାଯିବ। ଏଥିରେ କ୍ୱାଲିଫାଇଂ ଡେଟ୍ ରହିଛି ଜୁଲାଇ 1, 2026। ଅର୍ଥାତ୍ ଜୁଲାଇ 1, 2026 ସୁଦ୍ଧା ଯେଉଁମାନଙ୍କୁ 18 ବର୍ଷ ହେଉଥିବ, ସେମାନେ ଏଥିରେ ଅନ୍ତର୍ଭୁକ୍ତ ହେବେ ଏବଂ ଏଥିରେ ଗୋଟେ ଅପଡେଟ୍ ଲିଷ୍ଟ ବାହାରିବ, ଯେଉଁଟାକି ଫାଇନାଲ ଲିଷ୍ଟ ସେପ୍ଟେମ୍ବର ମାସ ଫାଷ୍ଟ ୱିକ୍ରେ ବା ସେପ୍ଟେମ୍ବର 6 ତାରିଖରେ ନିର୍ଦ୍ଧାରଣ କରାଯାଇଛି କି ସେଦିନ ଫାଇନାଲ ଲିଷ୍ଟ ଓଡ଼ିଶାରେ ବାହାରିବ। ଦେଖିବାର ଅଛି କି ଓଡ଼ିଶାର ଭୋଟର ସଂଖ୍ୟା ଏବେ 3.34 କୋଟି ଅଛନ୍ତି, 3.34 crore voter ଅଛନ୍ତି। ଦେଖିବାର ଅଛି କି ସେପ୍ଟେମ୍ବର ମାସରେ ଯେଉଁ ନୂଆ ଲିଷ୍ଟ ପବ୍ଲିଶ ହେବ, ସେଥିରେ ଭୋଟର ସଂଖ୍ୟା କମୁଛି ନା ବଢ଼ୁଛି। ତ ଏଇଟା ନିଶ୍ଚିତ ଭାବରେ ଏକ ବିହିତ ବା ଗୋଟେ ୱାଇଜ୍ ଷ୍ଟେପ୍ ନିଆଯାଉଛି, କାରଣ ଡେମୋକ୍ରେସିର ବ୍ଲଡ୍ ହେଉଛି ଇଲେକ୍ସନ୍। ଇଲେକ୍ସନ୍ ଯେତେ ମାତ୍ରାରେ ଫ୍ରି ଆଣ୍ଡ ଫେୟାର ହେବ ଏବଂ ଯେଉଁମାନେ ପ୍ରକୃତ ଭୋଟ ଦେବା ଲୋକ, ତାଙ୍କ ନାଁ ଯଦି ଲିଷ୍ଟରେ ରହିବ, ଇଲେକ୍ଟ୍ରାଲ ରୋଲ୍ ଅପଡେଟ୍ ହେବା, ଏଇଟା ବି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। କିନ୍ତୁ ପ୍ରଶ୍ନ ଉଠେ କି SIR ପ୍ରକୃତରେ କିପରି ଭାବରେ ଭ୍ୟାଲିଡ୍ ଭୋଟ୍ସକୁ ରଖିବ, ଇନଭ୍ୟାଲିଡ୍ ଭୋଟ୍ସକୁ ଇଏ କରିବ? ତେଣୁ ସାଧାରଣ ଲୋକଙ୍କ ମନରେ ସଂଶୟ ଆସିବ କି କିଛି ଇନଭ୍ୟାଲିଡ୍ ଭୋଟର୍ସ ବାହାରି, କିଛି ଭ୍ୟାଲିଡ୍ ଭୋଟର୍ସ ବାହାରି ଯିବେନି ତ ବିଭିନ୍ନ କ୍ରାଇଟେରିଆରେ? ତ ସେଇଟା ଗୋଟେ ବଡ଼ କଥା ରହିଛି। ଅନ୍ୟ ରାଜ୍ୟମାନଙ୍କରେ ଯେଉଁ SIR ହେଇଛି, ସେଥିରେ କିଛି ନା କିଛି ଗୋଟେ ଲୋକଙ୍କର ରହୁଛି କି ବହୁତ ସାରା ଭୋଟର୍ସ ବାଦ ପଡ଼ୁଛନ୍ତି। ତ କଥାଟା କ'ଣ ଆମ ରାଜ୍ୟରେ ହେଲେ ଆମେ ସେଟା ଜାଣିପାରିବା। କିନ୍ତୁ ମନେ ରଖାଯାଉ କି ଇଏ ଗୋଟେ ନିଶ୍ଚିତ ଭାବରେ ଏକ ସାମ୍ବିଧାନିକ ପଦକ୍ଷେପ। ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଏବଂ ଙ୍କର ଏଇଟା ଗୋଟେ 324 ଧାରାର ଯେଉଁ କ୍ଷମତା ଅଣ୍ଡରରେ ଇଏ ସ୍ପେଶିଆଲ ଇଣ୍ଟେନ୍ସିଭ ରିଭିଜନ ଭାରତବର୍ଷରେ ନିଶ୍ଚିତ ଭାବରେ ନିର୍ବାଚନ ଇତିହାସରେ ଏକ ବଡ଼ ମାଇଲ ଖୁଣ୍ଟ ଭାବରେ ପ୍ରମାଣିତ ହେବ। ଧନ୍ୟବାଦ।